ହାଏ ଫ୍ରେଣ୍ଡସ୍, ଆପଣଙ୍କ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି ସୁଜି ହାଲୁଆ ଶିଖେଇବି। ହେଲେ ଆସନ୍ତୁ ରେସିପିଟି କରିନେବା। ଆଜି ତ ସାଇବାବାଙ୍କ ବ୍ରତ, ମୋର ଚାରିପାଳି ହେଲା। ମୁଁ ତ ଆପଣଙ୍କୁ ଯେଉଁଟା ଯେଉଁଟା କରୁଛି ସେଇଟା ଆପଣମାନଙ୍କୁ ଦେଖାଇ ନେଉଛି। ଏବେ ଆମେ କରିବା ସୁଜି ହାଲୁଆ। ଆପଣମାନେ ତ ନିଶ୍ଚୟ ସୁଜି ହାଲୁଆ ଖାଉଥିବେ, କିନ୍ତୁ ଏଇଟା ଟିକିଏ ନିଆରା। ଆପଣମାନେ ଦେଖନ୍ତୁ, କରନ୍ତୁ ଆଉ କେମିତି ଲାଗୁଛି ବି ମୋତେ କହିବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ। ହଉ, ଆସନ୍ତୁ କରିନେବା ଏଥର ରେସିପିଟି। ମୁଁ ଏପଟେ ଗ୍ୟାସ୍ରେ ପାଣି ଗରମ କରିନେଇଛି, ଏପଟେ ମୁଁ ପ୍ୟାନ୍ଟି ବସେଇ ନେଇଛି, ଗରମ ହେଇଗଲାଣି ବି ପ୍ୟାନ୍ଟି। ଆମେ ଏବେ ଘିଅ ପକାଇ ନେବା। ଯେହେତୁ ମୁଁ ତ କରୁଛି ଗୁରୁବାର ବାବାଙ୍କର ବ୍ରତ, ବାବାଙ୍କର ବ୍ରତରେ ତ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ମିଠା ଦେଉଛି। ମୁଁ ଏବେ ଘିଅ ଟିକେ ବି ଗରମ କରିନେଉଛି। ପୁରା ଗରମ ହେଇଗଲାଣି ପ୍ୟାନ୍ଟି, ସେଥିପାଇଁ ଟିକେ ଅଧିକା ଘିଅ ହିଁ ଏଥିରେ ଦରକାର। ଯେତେ ଘିଅ ଟିକେ ଦେବେ ଭଲ ହେବ, ଗୋଟି ଗୋଟି ହେଇକି ସୁଜିଟା ରହିବ। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। ମୁଁ ନେଇଛି ଦେଖନ୍ତୁ ପିସ୍ତା ବାଦାମ କିଛି ନେଇଛି, ଆଉ ମୁଁ ନେଇଛି କାଜୁ। ଏବେ ପକାଇ ନେବା। ଟିକେ ଆମେ ଭାଜିଦେବା। ଏବେ ତ ହେଇଗଲାଣି ଡ୍ରାଏ ଫ୍ରୁଟ୍ସ ଯାକ, ଆମେ ସବୁ ଯାକ କାଢ଼ିଦେବା। ଏବେ ସବୁ ହେଇଗଲା। ଆମେ ଏବେ ସୁଜି ପକାଇଦେବା। ଦେଖନ୍ତୁ, ମୁଁ ଅଳ୍ପ ତ ସୁଜି କରିବି। ଦେଖନ୍ତୁ, ଯେମିତି ଘିଅଟା ବେଶୀ ହେବ ସେମିତି ଆପଣ ନେବେ। ଯେତିକି ସୁଜି ନେବେ, ଗୋଟେ ନେବେ ଗୋଟେ କପ୍ ସୁଜିକୁ ଆପଣ ଟିକେ ନେବେ, ଅଧା କପ୍ରୁ ଟିକେ କମ୍ ନେବେ। ଦେଖନ୍ତୁ, ମୁଁ ତ ବେଶୀ କରିବିନି, ଆମ ଦୁଇ ଜଣଙ୍କ ପାଇଁ ହିଁ କରିବି। ଭଲ କି ଆମେ ଭାଜି ନେବା। ଦେଖନ୍ତୁ, ଏମିତି ଘିଅ ପକାଇବେ ଯେମିତିକି ଦେଖନ୍ତୁ ପୁରା ଘିଅ ଏତିକି ଇଏରେ ଆପଣଙ୍କର ରହିବ। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ସୁଜି ଅଛି ନା। ଆପଣ ମାପିକି ପକାଇବେ। ମୁଁ କରିଲିଣି, ଜାଣିସାରିଲିଣି ବୋଲି ମୁଁ ଏତିକି ପକାଇଛି। ଆପଣମାନେ ମାପିକି ପକାଇବେ। ମୁଁ ଆପଣମାନଙ୍କୁ ଯେମିତି କହିଲି, ଗୋଟେ କପ୍ରେ ଅଧା କପ୍ରୁ ଅଧା ନେବେ ଘିଅ। ଗୋଟେ କପ୍ ଯଦି ନେଉଛନ୍ତି ଆପଣମାନେ ଏଇଟା, ଆଉ ପାଣି ବି ନେବେ 2 କପ୍। କିଛି ନାହିଁ, ମୁଁ କ୍ଷୀର ବି ପକାଇବିନି, କିନ୍ତୁ ବହୁତ ସ୍ୱାଦିଷ୍ଟ ଏଇଠି, ଆପଣମାନେ ଖାଇଲେ ହିଁ ଜାଣିପାରିବେ। ଦେଖନ୍ତୁ, ଭାଜି ହେଇଗଲାଣି ସୁଜିକି। ଏମିତି ବି ହିଁ ଭାଜିବେ, ଟିକେ ବ୍ରାଉନ୍ କଲର୍, ବେଶୀ ହେବନି ବ୍ରାଉନ୍ କଲର୍, ଟିକେ ବ୍ରାଉନ୍ କଲର୍ କରିବେ। ମୁଁ ତ ପାଣି ନେଇଯାଇଛି, ବର୍ତ୍ତମାନ ପକାଇ ନେବି। ଫ୍ଲେମ୍ ଟିକେ ହାଇ କରିବେନି, ସ୍ଲୋରେ ହିଁ କରିବେ। ମୁଁ କ୍ଷୀର ପକାଇବିନି, ମୁଁ ଖାଲି ପ୍ଲେନ୍ରେ କରିବି। ଏବେ ଆମେ ପକାଇ ନେବା ଅଳେଇଚ। ମୁଁ ଗୁଣ୍ଡ କରିକି ରଖିଥିଲି, ଅଳେଇଚ ପକାଇଦେବି। ଟିକେ ଫ୍ଲେମ୍କୁ ସ୍ଲୋ ରଖିବେ। ଦେଖନ୍ତୁ, ମୁଁ ରଖିଛି ବି। ବର୍ତ୍ତମାନ ଏତିକି ହେଲା ବେଳକୁ ଆପଣ ଚିନି ପକାଇବେ। ଏତିକି ମୋଟା ହେଇଥିବ। ଦେଖନ୍ତୁ, ମୁଁ ଏତିକି ମୋଟାରେ ହିଁ ପକାଉଛି, ଆପଣ ବି ଏତିକି ମୋଟାରେ ହିଁ ପକାଇବେ। ସୁଜିଟି ଦେଖନ୍ତୁ କେତେ ଅଲଗା ଅଲଗା ହେଇକି ଅଛି, କିଛି ଲାଗିନି କାହା ଦେହକୁ କେଉଁଟା। ଦେଖନ୍ତୁ, ମୁଁ ସୁଜି ପକାଇ ନେଲି। ଏଇଟାରେ ଟିକିଏ ହିଁ ସୁଜି, ଚିନି ବେଶୀ ଦେବାକୁ ଟିକେ ପଡ଼େ, କାହିଁକିନା ମିଠା ହେଲେ ହିଁ ଏଇଟା ଟେଷ୍ଟ ଲାଗିବ। ଏବେ ଆମେ ଭଲକି ଗୋଳେଇ ନେବା। ଟିକିଏ ଏବେ ଫ୍ଲେମ୍ ହାଇ କରିଦେବା, ସେଇଥିରେ ହିଁ ମିଶିବ। ଦେଖନ୍ତୁ କେତେ ବଢ଼ିଆ ହେଇଯିବ। ଆପଣ ଦେଖିଲେ ହିଁ ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ଲାଗିବ, ଆପଣ ଜାଣିବେ। କିନ୍ତୁ ଗୁଆ ଘିଅରେ ହିଁ କରିବେ, ଟେଷ୍ଟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ କାଜୁ ଆଉ ପିସ୍ତା ବାଦାମ ମୁଁ ପକାଇ ନେଲି। ଏବେ ପକାଇକି ଆମେ ଆଉ ଟିକେ ଘାଣ୍ଟିବା। ଆପଣମାନେ ଉପବାସ ଫପବାସ ହେଲେ ଏମିତି କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ କ୍ଷୀର ନାହିଁ, ମୁଁ କରିପାରିବିନି, ସେଇଟା ଭାବନ୍ତୁନି। ବିନା କ୍ଷୀରରେ ହାଲୁଆ ବହୁତ ବଢ଼ିଆ ଲାଗିବ। ଡ୍ରାଏ ଫ୍ରୁଟ୍ସ ପକାଇ କରନ୍ତୁ, କେତେ ବଢ଼ିଆ କଲର୍ ହେଇଛି ଆପଣ ବି ଜାଣିପାରୁଥିବେ। ଆପଣ କରିକି ଖାଆନ୍ତୁ, କେମିତି ଟେଷ୍ଟ ହେଇଛି ମୋତେ କହିବେ। ଆପଣ ତ କରିକି ନିଶ୍ଚୟ କରୁଥିବେ ନା। ଏବେ ଏଇଠି ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ରେ କରୁଛି, ଆପଣମାନେ କଲେ ହିଁ ଜାଣିପାରିବେ। ସବୁ ମିଠା ଗୁଡ଼ିକ ମୁଁ ଯେଉଁ ଯେଉଁ ମିଠା ଗୁଡ଼ିକ ଦେଉଛି, ଆପଣମାନେ କରନ୍ତୁ, ଖାଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଲା। ଜଣେ ଜଣେ ତେଜପତ୍ର ପକାନ୍ତି, ମୁଁ ବି ତେଜପତ୍ର ପକାଏ, କିନ୍ତୁ କ୍ଷୀରିରେ ମୁଁ ପକାଏ, ମୁଁ ହାଲୁଆରେ ପକାଏନି। ହାଲୁଆଟା ଟିକିଏ ନାକୁ ମୁଁ ଦେଉଛି ତ ଅଳେଇଚର ଫ୍ଲେଭରଟା ବାହାରିବ, ଭଲ ଫ୍ଲେଭରଟା ହେବ, ଆଉ ପୁରା ଗୁଆ ଘିଅର ବଢ଼ିଆ ଫ୍ଲେଭରଟି ବାହାରିବ। ମୁଁ ସେଥିପାଇଁ ହିଁ ପକାଏନି ମୁଁ। ଦେଖନ୍ତୁ ପୁରା ଡ୍ରାଏ ହେବା ଯାଏଁ ଆମେ ଏହିପରି ଭାବରେ ଟିକେ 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 ଆମେ ଘାଣ୍ଟୁଥିବା, ଡ୍ରାଏ ହେବ ଯେମିତି, କାହିଁକିନା ଏଇଟା ପାଣି ରହିଲେ ବି ଭଲ ଲାଗିବନି। ମୋ ସାନ ଝିଅ ଭୁବନେଶ୍ୱର ପଳେଇଲା, କିନ୍ତୁ ମୁଁ କହିଥିଲି ହାଲୁଆ କରିବି, ହାଲୁଆ କରିବି, ଆଉ କରିପାରିନଥିଲି। ମୁଁ ତ ସବୁ ପାଳି ଗୋଟେ ଗୋଟେ କରେ। ଏମିତି କେତେ ବି ମିଠା ଖାଇବ ତା, ଏତେ ବି ମୋ ଛୁଆମାନେ ବି ଏତେ ମିଠା ପ୍ରିୟ ନୁହଁ, ଏମିତି କେତେବେଳେ କେମିତି ଖାଆନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଏମିତି ଟିକେ ସ୍ଲୋରେ ହିଁ ରଖିକି ହିଁ ଏଇଟା କରୁଥିବେ। ମୁଁ ଏଇଠି ସଜେଇବାକୁ ଟିକେ ରଖିଛି ଉପରେ, ଭଲ ଲାଗିବ ସଜେଇଲେ। କିନ୍ତୁ ଏମିତି ସରୁ ବାଲା ସୁଜି ନେବେ, ମୋଟା ବାଲା ସୁଜି ନେବେନି। ଦୁଇ ପ୍ରକାର ମିଳୁଛି, ମୁଁ ଆପଣଙ୍କୁ ଦେଖେଇ ନେଉଛି। ସରୁ ସୁଜିଟା ନେବେ, ଏଇ ସୁଜିଟା ନେଲେ ହାଲୁଆଟା ଟେଷ୍ଟ ହେବ। ମୋଟା ସୁଜିଟା ଉପମା ଫୁପମା କଲେ ଟେଷ୍ଟ ହେବ, ଆଉ କ୍ଷୀରି ବି କରିପାରିବେ, ଭଲ ଲାଗିବ। ମୋ ହଜବେଣ୍ଡ ଆସିଲେଣି ସିଆଡ଼େ ଅଫିସରୁ, ଡାକିଲେଣି, ମୁଁ ଯାଉଛି। ଏଇଟା ତ ସନ୍ଧ୍ୟା ପାଇଁ ମୁଁ ପୂଜା କରିବି ବୋଲିକି କରିଛି। ଆମେ ଏହିପରି ଭାବରେ ଟିକେ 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 ଏମିତି କରୁଥିବା, କାହିଁକିନା ପୁରା ପାଣିଟି ମରିଯିବ ତା'ର, ମରିଲେ ହିଁ ଟେଷ୍ଟ ହେବ। ଆପଣ କିନ୍ତୁ ଚାରିପଟୁ ଏମିତି ପୁରା ଛଡ଼େଇକି କରୁଥିବେ, ନହେଲେ ଲାଗିଗଲେ ଅଲଗା ପ୍ରକାର ଫ୍ଲେଭର୍ ଆସିବ। ଦେଖନ୍ତୁ କେତେ ବଢ଼ିଆ ହେଇଗଲା ହାଲୁଆଟି, ଆପଣ ଖାଇଲେ ହିଁ ଜାଣିପାରିବେ। ଏବେ ଗ୍ୟାସ୍ଟିକୁ ମୁଁ ଅଫ୍ କରିନେଉଛି। ମୁଁ ଏବେ ଅଜାଡ଼ିକି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ମୁଁ ତ ପୂଜା ପାଇଁ ନେବି ବାବାଙ୍କ ପାଖକୁ। ଦେଖନ୍ତୁ ମୋର ପୁରା ପୋଛିଦେଲି ମୁଁ, କିଛି ବି ଲାଗିବନି ତଳେ ଯେମିତି, ଆପଣମାନେ ସେମିତିକା କରିବେ, ବିଲକୁଲ ଲଗେଇବାକୁ ଦେବେନି ତଳେ। ତଳେ ଲାଗିଲେ ହିଁ ସେଇଟା ଅଲଗା ପ୍ରକାର ଫ୍ଲେଭର୍ ପଳେଇ ଆସିବ। ପୁରା ଧରିଲେ ଦେଖନ୍ତୁ ଲାଗିବନି ବି ହାତରେ, ଦେଖନ୍ତୁ ବିଲକୁଲ ବି ଲାଗୁନି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ତ ଆପଣଙ୍କୁ ଆଗରେ ହିଁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ବଢ଼ିଆ। ଏବେ ଆମେ ସଜେଇ ନେବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ, ସୁନ୍ଦର ଦେଖାଯିବ, ପିଲାମାନେ ବି ଖୁସି ହେବେ। ଆପଣମାନେ ସ୍କୁଲକୁ ଦିଅନ୍ତୁ ପିଲାମାନଙ୍କୁ କରିକି ଏହିପରି, ହଜବେଣ୍ଡକୁ ଦିଅନ୍ତୁ, ଘରେ ବି କିଏ ଗେଷ୍ଟ ଯଦି ଆସୁଛନ୍ତି, ମିଠା ନାହିଁ, ଆପଣମାନେ ସଡ଼ନ୍ କରିକି ବି ଏଇଟା ବି ଦିଅନ୍ତୁ, ସେମାନେ ନିଶ୍ଚୟ କହିବେ ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ କେତେ ବଢ଼ିଆ ହେଇଛି ହାଲୁଆଟି। ଫ୍ରେଣ୍ଡସ୍ ମାନେ ମୁଁ ତ ଆପଣଙ୍କୁ ଦେଖେଇଲି ହାଲୁଆଟି କେତେ ବଢ଼ିଆ ହେଇଛି ନା, ଦେଖି ନିଅନ୍ତୁ ଆଉଥରେ ଟିକେ କେତେ ବଢ଼ିଆ ହେଇଛି। ଆପଣମାନେ କରିକି ଘରେ ଦିଅନ୍ତୁ ନା ସମସ୍ତଙ୍କୁ, ସମସ୍ତେ ଖୁସି ହେବେ, କହିବେ ୱାଓ କେତେ ବଢ଼ିଆ ହେଇଛି। ହଉ, ଆପଣଙ୍କ ଘରେ ମିଠା ନାହିଁ, ଧର କିଏ ଗେଷ୍ଟ ଆସିକି ପହଞ୍ଚି ଯାଇଛନ୍ତି, ସୁଜି ଅଛି, ଆପଣମାନେ ତ ଏମିତି କରିନେବେ ନା ହାଲୁଆ ଟିକେ ଦେଇଦେବେ, ସେମାନେ ବି ଖୁସି ହେବେ, ଯାହା ହଉ ବହୁତ ବଢ଼ିଆ ଟେଷ୍ଟ କରିଥିଲା ତ ମ୍ୟାଡ଼ାମ୍, ଏଇଆ ତ ଶୁଣିବ। ହଉ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣମାନଙ୍କୁ ଦେଖେଇ ନେଲି ହାଲୁଆଟି କେମିତି, ଆପଣ ତ ଘରେ କରୁଥିବେ, ଆଉ ଏଇଠିକି ବି କରନ୍ତୁ, କେମିତି ହେଇଛି କୁହନ୍ତୁ ନିଶ୍ଚୟ। ଆଉ ମୁଁ ଆଉ ବିଶେଷ କିଛି କହୁନି, ମୁଁ ତ ଆପଣଙ୍କୁ ଗୋଟିଏ ଗୋଟିଏ ରେସିପି ଦେଉଛି କିମ୍ବା ମିଠା ଆଇଟମ୍ ଦେଉଛି, ଆପଣମାନେ ଦେଖୁଛନ୍ତି, ଖୁସି ହେଉଥିବେ ନିଶ୍ଚୟ। ମୋତେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ ବି ଭଲ ଦିଅନ୍ତୁ, ମୋତେ ଇଚ୍ଛା ହେବ କରିବା ପାଇଁ। ଆଉ ସବସ୍କ୍ରାଇବ୍ ନୂଆ ହୋଇଥିଲେ କରନ୍ତୁ। ରହିଲି, ବାଏ, ନମସ୍କାର। ମୋର ଯଦି ଭୁଲ ଅଛି କିଛି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚୟ ସୁଧାରି ନେବି। ରହିଲି, ବାଏ।